ଭଦ୍ରକରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଶର୍ମିଷ୍ଠାଙ୍କୁ ଖୋଜିବାକୁ କୋଲକାତା ଗଲା ଆଉ ଏକ ଟିମ୍। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଗତକାଲି ତଦନ୍ତ ଭାର ଗ୍ରହଣ କରିବା ପରେ କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟିମ୍ରେ ଡିଏସ୍ପି କଳ୍ପନା ସାହୁ, ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତ, ସବ୍ ଇନ୍ସପେକ୍ଟର ଅବଧୂତ ବାରିକଙ୍କ ସହ ଏଏସ୍ଆଇ ତନୁଶ୍ରୀ ନାୟକ, ଆଶୁତୋଷ ପ୍ରଧାନ ରହିଛନ୍ତି। ମାନସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାକୁ ଗତକାଲି ଡିଜିପି କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଥିଲେ। ପୁରା ଘଟଣାର ଖୁଲାସା ପାଇଁ ଦୁଇଟି ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ ମୁଖ୍ୟ ଖଳନାୟିକା ଶର୍ମିଷ୍ଠା ରାଉତ ଓ ତାର ସହଯୋଗୀ ଝୁନା ଭୋଇକୁ ଖୋଜିବ। ସେହିପରି ଅନ୍ୟ ଟିମ୍ ଘଟଣାର ଲିଙ୍କ ଖୋଜିବ। ଚାନ୍ଦବାଲି ପୋଲିସ ଠାରୁ ପୁରା ରିପୋର୍ଟ ନେଇ ତଦନ୍ତକୁ ଆଗକୁ ବଢ଼ାଇଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ଓ ଝୁନା ଉଭୟଙ୍କୁ ଖୋଜି ବାହାର କରିବାକୁ ମିଶନ ପ୍ରସ୍ତୁତ ହୋଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପି କଳ୍ପନା ସାହୁ ଟିମ୍ର ନେତୃତ୍ୱ ନେଉଥିବା ବେଳେ ଟିମ୍ରେ ଅଛନ୍ତି ବଛା ବଛା 9 ଜଣ ଅଫିସର। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତକୁ ଜେରା କରିବ କ୍ରାଇମବ୍ରାଞ୍ଚ। ଚର୍ଚ୍ଚା ହେଉଛି, ଶର୍ମିଷ୍ଠା ଏବେ ପଶ୍ଚିମବଙ୍ଗରେ ଲୁଚିଛନ୍ତି। ତେଣୁ କୋଲକାତା ମୁହାଁ ହୋଇଛି କ୍ରାଇମବ୍ରାଞ୍ଚର ଟିମ୍। ସେପଟେ ଶର୍ମିଷ୍ଠାର ଭାଇ ପରମେଶ୍ୱରକୁ କୋର୍ଟ ଚାଲାଣ ପରେ ଜେଲ୍ ପଠାଯାଇଛି। ଭାଇଠୁ ଭଉଣୀ ସମ୍ପର୍କରେ ତଥ୍ୟ ଆଦାୟ କରିବାକୁ ଉଦ୍ୟମ କରୁଛି ତଦନ୍ତକାରୀ ଟିମ୍। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।